ସିଝିବ।
ଆମେ ଆସିକି 12ଟା 12:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ଚିକେନ୍ ରୋଷେଇ କରିଥିଲି, ତା ବାପା କହିଲେ ତମେ ରୋଷେଇଟା କର, ସେଥିପାଇଁ ମୁଁ ଆଜି ତରକାରୀଟା ବସେଇଛି। ରୋଷେଇଟା ତ କରିଛି, ଆଉ ତରକାରୀ କ'ଣ ବସେଇଛି। ଏବେ ମୁଁ ଗାଧେଇନି ଆଜି। ଆଉ ରୋଷେଇ ହେଇସାରିଲା ପରେ ଏକାଥରେ ଗାଧେଇବି। ମୁଣ୍ଡ ଆଜି ମୁଣ୍ଡ ଛଡ଼େଇବି, ସେଥିପାଇଁ ଟିକେ ଲେଟ୍ରେ ଗାଧେଇବି। ଆଉ ଚାଲନ୍ତୁ ଯିବା, ରୋଷେଇବାସ ସାରିଦେଇକି ନିଜ ମୁଣ୍ଡ ଫୁଣ୍ଡ ଟିକେ ଛଡ଼େଇ ଗାଧେଇକି ପରିଷ୍କାର ହେଇକି ପଳେଇ ଆସିବି। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଫାଇନାଲି ସାଙ୍ଗମାନେ, ମୋର ଚିକେନ୍ ତରକାରୀ ଏବେ ରେଡ଼ି। ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇଛି ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇ ଦେଇଛି। ଏବେ ମୋର ରୋଷେଇବାସ ଶେଷ ହେଇଗଲା। ରୋଷେଇ ସରିଲା ବେଳକୁ ଟାଙ୍କିରେ ଆଉ ପାଣି ନାହିଁ, ତ ପାଣି ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଯାଇକି ପାଣି ଚଲେଇଲେ, ଘର ଓନର୍ ଯିଏ ଯାଇକି ପାଣି ଚଲେଇଲେ ଯାଇକି ଗାଧୁଆ ପାଧୁଆ ହେବ। ପୁଣି ଟାଇମ୍ ଆସିକି 1 ହେଲାଣି। ଦେଖିବା କେତେବେଳେ ସେ ପାଣି ଚଲାଉଛନ୍ତି ଆଉ କେତେବେଳେ ଗାଧୁଆ ପାଧୁଆ କ'ଣ ହେଉଛି ସବୁ। ଆଉ ତ ଚିକେନ୍ କଷା
ସବୁ ଚୋବେଇକି ଜିନିଷ ରଖିଦେଇଛୁ।
ଚୋବେଇକି ସବୁ ରଖିଦେଇଛି।
ଖାଇ ଖାଉଛୁ କଣଟା?
ତ ଚିକେନ୍ କଷା ବାପ ପୁଅ ଖାଉଥିଲେ, ମାଡ଼ ଗୋଡ଼ି ହେଇକି ଖାଉଛନ୍ତି କଣ୍ଟା। ଭଲ ହେଇଥିଲା କଷାଟା, ମସ୍ତ ଲାଗୁଛି। ଆଉ ଭାତ ଏଠି ମୋର ହେଇଯାଇଛି, ଗାଳିକି ରଖିଦେଇଛି। ଚିକେନ୍ କଷିକି ଏଠି ବାହାର କରି ରଖିଦେଇଛି। ଝିଅ ତାର ଗାଧେଇକି ଆସିଲେ ପଖାଳ ଖାଇବ। ଆଉ ତରକାରୀ ମୋର ଏଠି ବସିଛି, ଫୁଟିଲାଣି। ଚିକେନ୍ ଆଳୁ ଝୋଳ କଷି ହେଇଗଲା, ପାଣିଟାକୁ ଦେଇଦେଇଛି। ଫୁଟିଗଲା ପରେ, ହେଇଗଲା ପରେ ତାକୁ ଧନିଆ ପତ୍ର। ଏବେ ଗାଧେଇ ପାଧେଇକି ଆସିଗଲା, ଆସିକି ତାର ରେଡ଼ି ହେଉଛି। କ୍ରିମ୍ ପାଉଡ଼ର ସେ ଲଗାଉଛି ବସିକି। ଆଉ ପୁଅ ତାର ଏଠି ବସିଛି। ଆଉ ହେଉଛି ପାଣି ନାହିଁ, ଯେତିକି ପାଣି ଥିଲା ଝିଅ ତାର ଗାଧେଇ ପଡ଼ିଲା। ପାଣି ଆସିଲେ ଆମେ ମା ପୁଅ ଗାଧେଇବୁ, ତା ବାପା ବି ଗାଧେଇ ନାହାନ୍ତି। ଆମେ ମା ଛୁଆ ତିନି ଜଣ ପାଣି ଆସିଲେ ଗାଧେଇବୁ। ମୋ ଝିଅ ପାଇଁ ଚିକେନ୍ କଷା ରଖିଦେଇଛି, ସେ ତାର ଏବେ ଖାଇବ। ମା ତୁ ଖାଇଦେବୁ ରେ, ହେଲା? ଦେଖିଆ ଟିକେ ଆଡ଼େ ଅନେଇଲୁ। ହଁ, ମୋ ଭାଇଆଣଟା ତ। ଟାଇମ୍ ଆସିକି 2ଟା ହେଇଗଲାଣି ସାଙ୍ଗମାନେ। ମୁଁ ଏବେ ଗାଧେଇ ପାଧେଇ ଆସୁଛି। ଟାଙ୍କିରେ ପାଣି ନଥିଲା, ହେଲେ ପାଣି ସେ ଆମ ଘର ଓନର୍ ଅଛି, ସେ ଚଲେଇଲେ ପାଣି। ପାଣି ଗାଧେଇ ପାଧେଇ ଆସିକି ଟିକେ କ୍ରିମ୍ ପାଉଡ଼ର ଲଗାଉଛି। ତାପରେ ଟିକେ ଛତା ଶୁଖେଇବି। ତା ବାପା ଗାଧଉଛନ୍ତି, ଗାଧେଇକି ଆସିଲେ ଯିବୁ, ତାପରେ ଟିକେ ଶୁଖେଇ ଦେଇକି ଆସିବି। ତାପରେ ଖାଇବାକୁ ଭୋକ ଲାଗିବ। ଠାକୁର ପୂଜା ବି ହେଇନି, ଧୂପ ଟିକେ ଦେଇଦେବି, ତାପରେ ଖାଇବି ଟିକେ ନା ରେଷ୍ଟ ନେବି। ଦେହ ହାତ କ'ଣ ହେଇଗଲା, ଟିକେ ଲଗେଇବି। ଦେଖ, ଏଇଟା ହେଉଛି ମୋ ଟିକିଲି। ଟିକିଲି ଗୋଟେ ଲଗେଇଦେବା। ତା ହାଲତ ଖରାପ ହେଇଗଲା ଟିକିଲିର, ଅଧା ଷ୍ଟୋନ୍ ଗଳି ପଡ଼ିଲା। ଲଗାଇ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ସେ ଠାକୁରଙ୍କୁ ଟିକେ ପୂଜା କରିଦେବି, ତାପରେ ଛାତ ଉପରେ ଯିବା, କପଡ଼ା ପତ୍ର ଶୁଖେଇବା। ପିଲାମାନେ ଗାଧେଇ ପାଧେଇ ସାରିଲେଣି, ଗାଧେଇ ପାଧେଇ ଝିଅ ଖାଇସାରିଲେଣି। ଆଉ ପୁଅର କାରନାମା ଦେଖନ୍ତୁ, ସେ କ'ଣ ଗୋଟେ କରୁଛି। ଶୋଇବ ନାଁ ଧରୁନି, ଦ୍ୱିପହରେ ତା ଗୋଡ଼ ହାତ କଥା କହୁଛି।
ମା ଟିକେ ପ୍ଲେଟ୍ ବାହାର କରି ପକେଇଛି। ବାପା ଦେଖିଲେ ତତେ ବାଡ଼େଇ ପକେଇବେ। ଏଇନେ ସାଙ୍ଗମାନେ କପଡ଼ା ପତ୍ର ଶୁଖେଇକି ଆସିଲୁ। ଏଇଠି ଧନ ମୁନ ଭାତ ବାଢ଼ୁଛନ୍ତି, ଖାଇବୁ ସାଙ୍ଗ ହେଇକି। ମୋ ପାଇଁ ଏଇଠି ବାଢ଼ିକି ରଖିଦେଲେଣି, ତାଙ୍କ ପାଇଁ।
ଏଇଟା
ହଁ, ଆଉ ଏଇଟା ମୋର, ମୁଁ ଭାବିଲି ଏଇଟା ମୋର। ଯେତିକି ଦେଉଛନ୍ତି ପେଟରେ ଯେତିକି ଜାଗା ଧରିବ ସେତିକି ଖାଇବ। ଧନ ମୋର ଏଇଠି ଭାତ ବାଢ଼ୁଛନ୍ତି, ସାଙ୍ଗ ହେଇକି ଖାଇବୁ। ସାଙ୍ଗ ହେଇକି ଖାଇବାଟା ବହୁତ କମ୍, ଡ୍ୟୁଟି ପଳାଉଛନ୍ତି, ଆଜି ତାଙ୍କର ଅଫ୍ ଅଛି, ସେଥିପାଇଁ ଏତିକି ଖାଇବୁ। ଆଉ ତ ମୁଁ ଏଇଠି ପାଣି ଆଣିକି ବେଲାରେ ରଖିଦେଇଛି। ଗୁରାକ ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି ସେ କହୁଛି। ତ ଆଜି ଆମର ଚିକେନ୍ ତରକାରୀ ହେଇଛି, ଚିକେନ୍ ଆଉ ଝୋଳ ବାଢ଼ିବି, ଆମେ ଖାଇବୁ ସାଙ୍ଗ ହେଇକି। ମୋତେ ବେଶୀ ଚିକେନ୍ ଦେବନି, ଖାଲି ଆଳୁ ଝୋଳ ଟିକେ ଦେବ।
ଦେଖା ଏଇନା। କଣ୍ଟା ଟିକେ ଖାଇବୁ ନା?
ହୁଁ, ସେତିକି ସେତିକି, ଏତେ ନୁହଁ। ଚାଲନ୍ତୁ ଖାଇଦେବା ଚିକେନ୍ ଆଳୁ ଝୋଳ ଭାତ। ତୁମେ ସବୁଦିନ ଆଗେ ଖାଉଛ, ମୁଁ ଆଗେ ଫାଷ୍ଟ। ଝୋଳଟା କହୁନୁ, ଭଲ ଲାଗୁଛି ନା?
ବଢ଼ିଆ।
ହୁଁ। ମସ୍ତ। ବନ୍ଧୁ ସାଙ୍ଗମାନେ, ବହୁତ ଦିନ ପରେ ଆମର ଚାହାର ଭାଟି ଟିକେ ବସି ପଡ଼ିଛି ଏଠି। ଆଉ ଥଣ୍ଡା ଯଦି ଲାଗୁଛି, ଶୀତ ଶୀତ କରୁଛି, ସନ୍ଧ୍ୟା ଟାଇମ୍। ଆଉ ସେ ଆଜି ଅଛନ୍ତି, ତାଙ୍କର ଆଜି ଅଫ୍। କହିଲି ଟିକେ ତୁମ ହାତ ତିଆରି ସ୍ପେଶିଆଲ୍ ଚା ଟିକେ ବନେଇ ଦିଅ, ପିଇଦେବା। ଟିକେ ଆଡ଼େ ଅନେଇଦେଲ ଚନ୍ଦ୍ରବଦନ।
ଗୋଲମରିଚ ଟିକେ ଛିଡ଼ିଲା।
ଗୋଲମରିଚ ତ ଘରେ ଅଛି।
ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି।
ଆଉ ଯେଉଁ ହେଉଛି କ'ଣ କହିଲ, ଚିକେନ୍ ମସଲା, ମିଟ୍ ମସଲା ଟିକେ ସେଥିରେ ପକେଇ ଦିଅ।
ଗୁଜୁରାତି ଅଛି।
ଅଛି ନା?
ସେଥିପାଇଁ ଗୁଜୁରାତି ଅଛି।
ଆଚ୍ଛା, ହଉ, ବଢ଼ିଆ ବି ଟିକେ ଚା ଟିକେ ବନା।
ଲବଙ୍ଗ ପଡ଼ିବ। ଏଇ ଗୋଲମରିଚଟା କାହିଁକି?
ଥିବ ବି। ଚାହା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ସେ ତାଙ୍କର ପିଇ ସାରିଲେଣି, ପିଉଛନ୍ତି ଏଠି। ଆଉ ମୁଁ ଏଠି ବିସ୍କୁଟ ପକେଇ ରଖିଛି। ଝିଅ ଦେହ ଟିକେ ଭଲ ନାହିଁ, ସେ ଟିକେ ଖାଇବ କିଛି ମେଡ଼ିସିନ ସେମିତି ଖାଇଛି, କିଛି ଖାଇନି, ତା ପାଇଁ ଟିକେ ମ୍ୟାଗି ବନେଇ ଦେଉଛି। ଚାହା ଟିକେ ପିଇଦେବା। ସେ ମ୍ୟାଗି ଟିକେ ବନେଇକି ଦେଲେ ସେ ଭାଇ ଭଉଣୀ ଖାଇବେ ସନ୍ଧ୍ୟାବେଳେ। ତା ଦେହ ଭଲ ନାହିଁ, ସେ ତାର ମେଡ଼ିସିନ ଖାଇ ଖାଇ ତାର ଗଡ଼ୁଛି। ବହୁତ ଟେଷ୍ଟି ଚାଟା ହେଇଛି। ଗୋଲମରିଚର ବାସ୍ନା ତ ଆମ ଘର ଆଡ଼େ ପଳେଇଛି।